ଲାଇନ୍। କେନ୍ଦୁଝର ଜିଲ୍ଲା ତେଲକୋଇ ଡାକ୍ତରଖାନା ନିକଟ ରାସ୍ତାକଡ଼ ଦୋକାନ ବାରଣ୍ଡାରେ ରୋଗୀଙ୍କୁ ଶାଲାଇନ ଦିଆଯାଇଛି। ଶାଲାଇନ ଲାଗିଥିବା ଅବସ୍ଥାରେ ରୋଗୀ ଖଟରେ ଶୋଇଥିବା ବେଳେ ପାଖରେ ବସି ରହିଥିଲେ ରୋଗୀଙ୍କ ସମ୍ପର୍କୀୟ ମହିଳା। ସୂଚନା ଅନୁଯାୟୀ ତେଲକୋଇ ବ୍ଲକ କମଳାଙ୍ଗର ଗାଁର ନବ ମୁଣ୍ଡା ଅସୁସ୍ଥ ହୋଇ ତେଲକୋଇ ଡାକ୍ତରଖାନାକୁ ଆସିଥିଲେ। ସେତେବେଳେ ଡାକ୍ତରଖାନାରେ ଡାକ୍ତର ନଥିବାରୁ ତାଙ୍କର ଚିକିତ୍ସା ହୋଇପାରିନଥିଲା। ଫଳରେ ସେ ନିକଟସ୍ଥ ଜଣେ ଦୋକାନୀଙ୍କ ଠାରୁ ଔଷଧ ନେବାକୁ ଯାଇଥିଲେ। ସେହି ଦୋକାନୀ ନବ ମୁଣ୍ଡାଙ୍କୁ ରାସ୍ତାକଡ଼ରେ ଥିବା ଦୋକାନରେ ଶୁଆଇ ଶାଲାଇନ ଦେଇଥିଲେ। ସଚେତନତା ଅଭାବରୁ କ୍ୱାକ୍ଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଚିକିତ୍ସା ଜାରି ରହିଥିବା ଅଭିଯୋଗ ହେଉଛି। କଣ ପୁରା ଘଟଣା ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଏ ଖବର ପଢିଲା ପରେ ମନକୁ ଏ କଥା ଆସିବା ସ୍ୱାଭାବିକ ଯେ ସ୍ୱାସ୍ଥ୍ୟ ବିଭାଗର ଇଏ ଗୋଟେ ଅସୁସ୍ଥ ଚିତ୍ର।
ନିଶ୍ଚିତ ରୂପେ ଗୋଟେ ଅସୁସ୍ଥଙ୍କର ଚିତ୍ର ଇଏ ସ୍ୱାସ୍ଥ୍ୟ ବିଭାଗର ସମଗ୍ର କେନ୍ଦୁଝର ଜିଲ୍ଲାରେ ଆମେ କହିପାରିବା। କେବଳ ତେଲକୋଇ ଅଞ୍ଚଳରେ ନୁହେଁ, ଅନେକ ଆଦିବାସୀ ଅଞ୍ଚଳ ଅଛି, ବାଁସପାଳ ଅଛି କିମ୍ବା ସଦର ଅଛି କିମ୍ବା ଆନନ୍ଦପୁର କିମ୍ବା ଅନ୍ୟ କୋଉ ଅଞ୍ଚଳର ଆଦିବାସୀ ଅଞ୍ଚଳ ଅଛି, ଯୋଉଠିକି ଅନେକ କ୍ୱାକ୍ ଅଛନ୍ତି, ଯୋଉ ଡାକ୍ତରଖାନାରେ ଡାକ୍ତର ଅଭାବ କିମ୍ବା ଅନେକ ସମୟରେ ଚିକିତ୍ସା ହେଇପାରୁନାହାନ୍ତି ଠିକ ସମୟରେ। ରୋଗୀ ପହଞ୍ଚିଲା ବେଳକୁ ଡାକ୍ତରଖାନା ଡାକ୍ତରଙ୍କର ଅଭାବ, ଏଇ ଯୋଗୁଁ କ୍ୱାକ୍ ମାନଙ୍କର ସଂଖ୍ୟା ବଢି ଚାଲିଛି। ଆମେ ଯୋଉ ଦେଖିବା ଯେ ଗତ ଗୁରୁବାରରେ ଆମ ଯୋଉ ତେଲକୋଇ ଥାନା କମଳାଙ୍ଗ ଗାଁର ନବମୁଣ୍ଡା ଆସିଥିଲେ, ଅସୁସ୍ଥ ହେଇକରି ତେଲକୋଇ ଡାକ୍ତରଖାନାରେ ପହଞ୍ଚିଥିଲେ। ସେଇ ସମୟରେ ତାଙ୍କ କହିବା କଥା ଯେ ଡାକ୍ତର ସେଠାରେ ଉପସ୍ଥିତ ନଥିଲେ ଏବଂ ଯାହାଫଳରେ ତାଙ୍କ ଚିକିତ୍ସା ବି ହେଇପାରିନଥିଲା। ଏବଂ ସିଏ ନିକଟରେ ଗୋଟିଏ ଔଷଧ ଦୋକାନକୁ ଯାଇଥିଲେ ଏବଂ ସେଠୁ କିଛି ଔଷଧ ମାଗିଥିଲେ ଏବଂ ସେ ଔଷଧ ଦୋକାନୀ ତାଙ୍କୁ ସେଇଠି ଖଟିଆରେ ଯୋଉ ଶୋଇ ଦେଇଥିଲେ ଏବଂ ତାଙ୍କ ଦେହରେ ସାଲାଇନ ମଧ୍ୟ ଲଗେଇଥିଲେ। ଏଇଭଳିଆ ଯୋଉ ଚିକିତ୍ସା ବହୁତ ସମୟ ଧରି ଚାଲିଥିଲା ଏବଂ ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ଗୋଟେ ଅସ୍ୱାସ୍ଥ୍ୟକର ଚିତ୍ର, ଯାହା କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। ଏବଂ ଆମେ ଏଇ
ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ପ୍ରଶାସନିକ ଅଧିକାରୀ ଏନେଇ କଣ କହୁଛନ୍ତି, ଯେହେତୁ ବାରମ୍ବାର ଏଭଳିଆ ଘଟଣା ସାମ୍ନାକୁ ଆସୁଛି ଏବଂ ଡାକ୍ତର ନଥିବା ଗୋଟେ ସାଂଘାତିକ ଅଭିଯୋଗ?
ନିଶ୍ଚିତ ରୂପେ ଏକ ସାଂଘାତିକ ଅଭିଯୋଗ ଏବଂ ତାଙ୍କ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଯାହା ଆମେ ସୂଚନା ନେଇଛୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। କିନ୍ତୁ ଏ ସମ୍ପର୍କରେ ଆମେ ଏଡିଏମଓ ପିଏଚ୍ ଯିଏକି ଅଛନ୍ତି ଫ୍ୟାମିଲି ୱେଲଫେୟାର, ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କର ବାଇଟ୍ ନେବାକୁ ନେଇଥିଲୁ। ତାଙ୍କର ଯାହା କହିବା କଥା ଯେ ସେ ପଚାରି ବୁଝିଥିଲେ ତେଲକୋଇରେ ଏବଂ ସେଇ ଯୋଉ ସମୟରେ ଏଇ ରୋଗୀ ଆସିଥିଲେ ସେ ସମୟରେ ନିଶ୍ଚିତ ରୂପେ ଡାକ୍ତର ସେଠି ଥିଲେ, 5 ଜଣ ସେଠି ଡାକ୍ତର ଅଛନ୍ତି, ଡାକ୍ତରଙ୍କ ଅଭାବ ନାହିଁ। ତେଣୁ ହୁଏତ ସିଏ ଡାକ୍ତରଖାନାକୁ ଯାଇନଥିବେ କିମ୍ବା ଏପରି କିଛି ପରିସ୍ଥିତି ହେଇଥିବ। ଏବଂ ତାଙ୍କର କହିବା କଥା ଯେ ବାହାରେ ସିଏ କୌଣସି ମତେ ସାଲାଇନ ନେବା ଠିକ ନୁହଁ ଏବଂ ସେ ଏ ସମ୍ପର୍କରେ ସବିଶେଷ ତଦନ୍ତ କରୁଛନ୍ତି ଏବଂ ପରେ ଯାହା ଚିତ୍ର ରହିବ ସେ ସମ୍ପର୍କରେ ସୂଚନା ଦେବେ ବୋଲି ଯାହା ସେ କହିଥିଲେ।
ନିହାତି ଆମେ ଆଶା କରୁଛୁ ଦୀର୍ଘ ଦିନରୁ ଲାଗି ରହିଥିବା ଏହି ମୌଳିକ ସମସ୍ୟାର ସମାଧାନ ଯଥାଶୀଘ୍ର ଘଟୁ। ସୂଚନା ପାଇଁ ଧନ୍ୟବାଦ ଅଭୟ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଅଭୟ ମହାପାତ୍ର। ଚିତ୍ରରୁ ହିଁ ଆପଣମାନେ ଜାଣିପାରୁଥିଲେ ଯେ ରାସ୍ତା କଡ଼ରେ କିଭଳି ଭାବରେ ଚିକିତ୍ସା ଚାଲିଛି। ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଲା କେନ୍ଦୁଝର ଜିଲ୍ଲା ତେଲକୋଇ ଡାକ୍ତରଖାନା ନିକଟ ରାସ୍ତା କଡ଼ରେ ଏଭଳିଆ ଚିତ୍ର ରହିଛି। ଲୋକଙ୍କୁ ସାଲାଇନ ଦିଆଯାଉଛି ଏବଂ ଅଭିଜ୍ଞ ଡାକ୍ତର ଚିକିତ୍ସା କରୁନାହାନ୍ତି, କ୍ୱାକ୍ଙ୍କ ଦ୍ୱାରା ଚିକିତ୍ସା କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି। ଅପରପକ୍ଷରେ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଯୋଗାଯୋଗ କରାଯାଇଛି।